ହାଏ, ହ୍ୟାଲୋ ସାଙ୍ଗମାନେ, ଆଜି ଥିଲା ୱେନେସଡେ ଆଉ ବହୁତ ବୋରିଂ ଲାଗୁଥିଲା। ତ ଭାବିଲି କେମିତି ଟିକେ ବାହାରକୁ ଯିବି। ବାହାରେ ବର୍ଷା ବି ହେଉଛି, ତ ଘରେ କ'ଣ କହିକି ଯିବି? ହଁ, ଫାଇନାଲି ଗୋଟେ ସପିଂର ବାହାନା ମିଳିଗଲା ଆଣ୍ଡ ମୁଁ ଚାଲିଲି ଘରୁ ବାହାରକୁ ସପିଂ ପାଇଁ। କିଛିଟା ସପିଂ କରିଦେଲି ଆଣ୍ଡ ଏଠି ଯାଉଛି ସପିଂ କରି କରି ତ ବହୁତ ଜୋରେ ଭୋକ ଲାଗିଲା। ଯାଉଛି କିଛି ଗୋଟେ ଖାଇଦେବି ଚଟପଟା କ'ଣ ଗୋଟେ। ଆଣ୍ଡ ଭାବି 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 ସାମ୍ନାରେ ପଡ଼ିଲା ଗ୍ରିଲ୍ ବିଲ୍। ତ ଗ୍ରିଲ୍ ବିଲ୍ରୁ ଆରାମସେ ଏଗ୍ ରୋଲ୍ ଆଣିକି ଆସି ଘରେ ପହଞ୍ଚିଲା। ବହୁତ ଲେଟ୍ ବି ହେଇଗଲାଣି। ତ ଭାବିଲି କିଏ କାଳେ ଥିବ, ପାଟି କରୁଥିବ। ଦେଖିଲା ସମସ୍ତେ ନିଜ ନିଜ କାମରେ ବିଜି। ମୁଁ ଚୁପଚାପ ଯାଇକି ବସିଗଲି। ଆଉ ଆଜିର ପନିସମେଣ୍ଟ ଥିଲା ରାତିର ଡିନରଟା ମୁଁ ତିଆରି କରିବି, ଯେହେତୁ ମୁଁ ଲେଟ୍ରେ ପହଞ୍ଚିଲି। ତ ମୁଁ ଏଠି ଅଟା ଚକଡ଼ିକି ଆରାମରେ ରୁଟି କରିଦେଇଛି ଆଉ ଭଜା ଭାଜି ଦେଇଛି ଆଉ ସେପଟେ କ୍ଷୀର ବି ବସାଇ ଦେଇଛି। ତ ଆଜି ହେଉଛି ରୁଟି ଆଉ ଭଜା। ତ ଆଜିର ଦିନଟା ମୋର ଏମିତି କଟିଲା ଆଉ ବହୁତ ବୋରିଂ ବି ଲାଗୁଥିଲା। ବାହାରେ ଯାଇକି ବୁଲି ଆସିଲି, ସେଇଟା ବି ଟିକେ ବହୁତ ଭଲ ଲାଗିଲା। ତ କାମ କରି କରି ହାଲିଆ ହେଇଗଲି, ଯାଉଛି ଟିକେ ଥମ୍ସଅପ୍ ପିଇଦେବି। ଆଣ୍ଡ ଗୁଡ଼୍ ନାଇଟ୍। ଏମିତି ଭଲ ଭଲ ଭିଡ଼ିଓ ଦେଖୁଥାନ୍ତୁ, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ ବି କରିଦିଅନ୍ତୁ।